ବିକାଶ ମଞ୍ଚ ତରଫରୁ 19/4/2022 ତାରିଖ ଦିନ ଖୋର୍ଦ୍ଧା ପୌର ପରିଷଦର ପାଖରେ ଥିବା ଦାବି ଜଣାଇଥିଲେ ଯେ ଖୋର୍ଦ୍ଧାର ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବିଡିଓ ଦ୍ୱାରା ନୁହେଁ, ଖୋର୍ଦ୍ଧା ପୌର ପରିଷଦ ଦ୍ୱାରା କରାଯିବ। ପ୍ରକାଶ ଥାଉ କି, ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950ର ଚାପ୍ଟର 17ରେ ଥିବା ଧାରା 264 ଅନୁଯାୟୀ ଏହା ଉଲ୍ଲେଖ ଅଛି ଯେ ଯେଉଁମାନେ ପୌର ପରିଷଦ ଅଞ୍ଚଳର ଘର କରିବାକୁ ଚାହିଁବେ, ଏହାର ନିର୍ବାହୀ ଅଧିକାରୀଙ୍କ ଦରଖାସ୍ତ କରିବେ ଏବଂ ନିର୍ବାହୀ ଅଧିକାରୀ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହାକୁ ଅନୁମୋଦନ କରିପାରିବେ। ଦ୍ୱିତୀୟତଃ, ଜିଲ୍ଲାର ସଦର ମହକୁମା ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଦୁଇ ଗୋଟି ସୁଲଭ ଶୌଚାଳୟ ଅକାମୀ ହୋଇ ପଡ଼ିବାରୁ ବହୁଦିନ ଧରି ବନ୍ଦ ରହିଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କ ପାଇଁ ଉପଭୋକ୍ତ ଶୌଚାଳୟଗୁଡ଼ିକ ବ୍ୟବହାର କରିବାକୁ ସୁଯୋଗ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ବିଭିନ୍ନ ସମସ୍ୟା ନେଇ ବିକାଶ ମଞ୍ଚ ତରଫରୁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ଆଜି ଦେଖାକରି ଦାବିପତ୍ର ପ୍ରଦାନ କରାଯାଇଛି।
କୁମାର ପୃଷ୍ଟି, ସଭାପତି, ଖୋର୍ଦ୍ଧା ବିକାଶ ମଞ୍ଚ।
ଆମର ଉପଜିଲ୍ଲାପାଳ ପାଖକୁ ଆପଣ କ'ଣ ପାଇଁ ଆସିଥିଲେ ଆଜି?
ଉପଜିଲ୍ଲାପାଳଙ୍କ ପାଖକୁ ଆସିବାର କାରଣ ହେଉଛି, ଆମେ ବହୁଦିନ ତଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ କରିଥିଲୁ, ବିଡ଼ିଏ ଯେଉଁ କୋଠାବାଡ଼ିର ପ୍ଲାନ୍ ଆପ୍ରୁଭ୍ କରୁଛି ଖୋର୍ଦ୍ଧା ପାଇଁ, ସେ ପ୍ଲାନ୍ ଆପ୍ରୁଭ୍ଟା ବିଡ଼ିଏ ଦ୍ୱାରା ନୁହେଁ, ଖୋର୍ଦ୍ଧା ମ୍ୟୁନିସିପାଲିଟି କରିବା ଉଚିତ। ଏହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ଏଥିସହିତ ଖୋର୍ଦ୍ଧା ସହରରେ ଦୁଇଟି ସୁଲଭ ଶୌଚାଳୟ ଥିଲା, ତାହା ଆଜି 3-4 ବର୍ଷ ହେଲା ଅକାମୀ ହୋଇପଡ଼ିଛି। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ, ବ୍ୟବସାୟୀ ଭାଇମାନେ ସୁଲଭ ଶୌଚାଳୟ ବ୍ୟବହାର କରିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଇ ଦୁଇଟି କଥାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ଖୋର୍ଦ୍ଧାର ମାନ୍ୟବର ଉପଜିଲ୍ଲାପାଳ ମହୋଦୟଙ୍କୁ ଆଜି ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଦାବିପତ୍ର ଦେଇଛୁ। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ।
ଉପଜିଲ୍ଲାପାଳ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଉପଜିଲ୍ଲାପାଳ କହିଲେ ଯେ ଏ କାର୍ଯ୍ୟକୁ ମୁଁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଅନୁଧ୍ୟାନ କରୁଛି।
ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।